ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ାଠାରେ ଏକ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ସମ୍ମାନିତ ଅତିଥି ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଏବଂ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ପାତ୍ର, ବନ୍ତ ବିଡିଓ ଶୁଭଦର୍ଶନ ମିଶ୍ର, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଓ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରୁନିତା ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ। ଏଥିରେ ଗ୍ରାମାଞ୍ଚଳରେ ସମସ୍ତ ରୋଗର ବିଭିନ୍ନ ଚିକିତ୍ସା ପାଇଁ ଆସିଥିବା ରୋଗୀମାନଙ୍କର ସମସ୍ତ ଚିକିତ୍ସା ମାଗଣାରେ କରାଯିବା ସହ ସେମାନଙ୍କୁ ଔଷଧ ମଧ୍ୟ ବିତରଣ କରାଯାଇଥିଲା। ଏହି ଶିବିର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରପଡ଼ା ପରିଚାଳିତ କରିଥିଲା ବେଳେ ଆଜିର ଏହି ଶିବିରରେ ମୁଖ୍ୟ ଚିକିତ୍ସାଳୟର ଅସ୍ଥିଶଲ୍ୟ ବିଭାଗର ଡାକ୍ତର, ଚକ୍ଷୁ ବିଭାଗର ଡାକ୍ତର, କର୍ଣ୍ଣ, ଗଳା, ନାସା ଏବଂ ସମସ୍ତ ବିଭାଗର ଡାକ୍ତର ପ୍ରମୁଖ ଉପସ୍ଥିତ ରହି ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସ୍ୱାସ୍ଥ୍ୟ ଯେଉଁ କଥା ଆମର ମାନ୍ୟବର ଏମ୍ପି ମହୋଦୟ କହିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ସରକାର ଆଭିମୁଖ୍ୟ ମଧ୍ୟ ହେଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟ ସେବା ଆମ ଓ ତା ଜୀବନ ଆମ ପାଇଁ ମୂଲ୍ୟବାନ। କୌଣସି ପରିସ୍ଥିତିରେ ଜଣେ ବ୍ୟକ୍ତିକୁ ମରିବାକୁ ଦିଆଯିବ ନାହିଁ ସ୍ୱାସ୍ଥ୍ୟ ସେବା ଅଭାବରୁ। ସ୍ୱାସ୍ଥ୍ୟ ସେବାରେ ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ନୁହେଁ, ବିଶ୍ୱରେ ଏକ ପରିଚିତ ରାଜ୍ୟ। ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଖାଲି 5 ଲକ୍ଷ ଟଙ୍କା ଦିଆଯାଉଛି ତାହା ନୁହେଁ ବା 10 ଲକ୍ଷ ଟଙ୍କା ମହିଳାଙ୍କ ପାଇଁ ଦିଆହେଉଛି, ଚିକିତ୍ସା ପାଇଁ ଦିଆହେଉଛି ତାହା ନୁହେଁ। ଜଣେ ରୋଗୀ ଭଲ ହେବା ପାଇଁ ଯାହା ଯାହା ବ୍ୟବସ୍ଥା, ନିରାମୟ, ବିନା ପଇସାରେ ଔଷଧ, ନିଦାନ, ଯେଉଁ ସବୁ ଟେଷ୍ଟିଂ ହେଉଛି ମାଗଣାରେ ହେଉଛି, ବିନା ପଇସାରେ ଆମ୍ବୁଲାନ୍ସ, ତା ସହିତ ମଧ୍ୟ ଟ୍ରିଟମେଣ୍ଟ ଫଣ୍ଡ ପ୍ରତ୍ୟେକ ରୋଗୀ ପାଇଁ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ, ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ହେଉଛି, ଯେଉଁଟାକି ଏମ୍ପି ମହୋଦୟଙ୍କ ପ୍ରଚେଷ୍ଟାରେ ଆଗରପଡ଼ାରେ ଏଠି ହେଉଛି, ବ୍ଲକ, ଏବଂ ଏଠି ବହୁ ଦୂରରୁ ରୋଗୀ ମାନେ ଆସୁଛନ୍ତି। ଆପଣମାନେ ଜାଣିଥିବେ ଯେ ଇଏ ଗୋଟିଏ ଏଭଳି ବ୍ୟବସ୍ଥା ଯେଉଁଥିରେ ବହୁତ ମାନେ ଦାମୀ ନାମୀ ଡାକ୍ତର, ଯେଉଁମାନଙ୍କୁ ଦେଖା ମିଳିବା ବେଳେବେଳେ ଆମ ପାଇଁ କଷ୍ଟ ହୁଏ ସାଧାରଣ ରୋଗୀକି, ସେମାନଙ୍କୁ ମଧ୍ୟ ରିକ୍ୱିଜିସନ୍ କରାଯାଏ ଆଜି ଏଇଭଳି ସ୍ୱାସ୍ଥ୍ୟ ମେଳାକୁ ଆସିବା ପାଇଁ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।